3 ବର୍ଷ ଧରି ନିଯୁକ୍ତି ପାଇଥିବା ଯୋଗାଣ ସହାୟିକାଙ୍କୁ ସାହାଯ୍ୟରୁ ନିଲମ୍ବିତ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ବିରୋଧ କରି ଶତାଧିକ ଜନସାଧାରଣ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗର ଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟା ଧରି ଘେରାଉ କରିଥିଲେ। ସ୍ଥାନୀୟ ସରପଞ୍ଚ ସୁଭାଷ ଚନ୍ଦ୍ର ରାୟଗୁରୁ ଓ ଯୋଗାଣ ସହାୟିକା ଲିପିନା ରାଣୀ ମହାପାତ୍ରଙ୍କ ମଧ୍ୟରେ ଗତ କିଛି ଦିନ ଧରି ଯୋଗାଣ ସାମଗ୍ରୀ ବଣ୍ଟନକୁ ନେଇ ଉଭୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ଏନେଇ ସରପଞ୍ଚ କର୍ତ୍ତବ୍ୟରତ ଯୋଗାଣ ସହାୟିକାଙ୍କ ସ୍ଥାନରେ ନୂତନ ଭାବେ ଆଉ ଜଣଙ୍କୁ ନିଯୁକ୍ତି ଦେଇଥିଲେ। ଏଥିରେ ସ୍ଥାନୀୟ ପଞ୍ଚାୟତର ଜନସାଧାରଣ ପୂର୍ବତନ ଯୋଗାଣ ସହାୟିକାଙ୍କୁ କାହିଁକି ନିଲମ୍ବିତ କରାଯାଇଛି ବୋଲି ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ଘେରାଉ କରିବା ସହ ପୂର୍ବତନ ଯୋଗାଣ ସହାୟିକାଙ୍କୁ ପୁନଃ ଅବସ୍ଥାପିତ ନ କଲେ ଆଗାମୀ ଦିନରେ ଭୟାବହ ପରିଣତି ହେବ ବୋଲି ସୂଚନା ଦେଇଛନ୍ତି। ଖବର ପାଇ ବୋଲଗଡ଼ ଥାନା ଓ ବାଙ୍କୋଇ ଫାଣ୍ଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।